ଯେତେବେଳେ ଆମେ ଦ୍ରୌପଦୀ ମୁର୍ମୁଙ୍କ ଜୀବନ ବିଷୟରେ କହୁଛୁ, ସେତେବେଳେ ଆମେ ସଂଘର୍ଷର କଥା ଏଇଥିପାଇଁ କହୁଛୁ କି ସିଏ ତାଙ୍କ ଆଖି ସାମ୍ନାରେ ଦେଖିଛନ୍ତି କି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ, ସେ ଆଖି ସାମ୍ନାରେ ତାଙ୍କର ଦୁଇ ସନ୍ତାନଙ୍କର ମୃତ୍ୟୁ ମଧ୍ୟ ଦେଖିଛନ୍ତି। ଜୀବନରେ ଯେତେବେଳେ ହାରି ଯାଇଥିଲେ, ଜୀବନ ବଞ୍ଚିବା ପାଇଁ ଚାହୁଁନଥିଲେ, କିନ୍ତୁ ସେଇ ସମୟରେ ଜୀବନରେ ଆଉ ଏକ ମୋଡ଼ ଆସିଥିଲା ଯେତେବେଳେ ସେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ପର୍ଶରେ ଆସିଥିଲେ। ଅନେକ ଦିନ ସାଧନା କଲେ, ମେଡିଟେସନ କଲେ। ସେଇ ସମୟରେ
କଲେଣି କି ପୂଜାର୍ଚ୍ଚନାର ଯେଉଁ ପ୍ରକ୍ରିୟା ତାହା କେତେବେଳେ ଆରମ୍ଭ ହେବ, କ'ଣ ଅପଡେଟ୍ ରହୁଛି?
ନିଶ୍ଚୟ ସଂଗ୍ରାମ, ଯାହା ପାଖରେ ଅପଡେଟ୍ ରହିଛି କି ଏବେ ମାତ୍ର କିଛି ମୁହୂର୍ତ୍ତ ପରେ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ସେ ଯାଉଛନ୍ତି। ଏବେ ଦେବୀ ପାଦହରା ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କାରଣ ଅନୁଜ, ଦୁଇଟି କଥା କୁହାଯାଉଥିଲା ସେବାୟତଙ୍କ ତରଫରୁ, କାରଣ ରାଷ୍ଟ୍ରପତିଙ୍କ ତରଫରୁ କୁହାଯାଇଛି ଯେ କୌଣସି ପୁଷ୍କରିଣୀରେ ପାଦ ଧୋଇ ଖାଲି ପାଦରେ ମନ୍ଦିର ଭିତରକୁ ଯିବା ପାଇଁ ଚାହୁଁଛନ୍ତି ରାଷ୍ଟ୍ରପତି। ବିନ୍ଦୁସାଗର ବୋଧହୁଏ ଟିକେ ଦୂର ହେବ, ସେଥିପାଇଁ ରାଷ୍ଟ୍ରପତିଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଦେବୀ ପାଦହରା ପୁଷ୍କରିଣୀକୁ ବଛାଯାଇଛି। ଆଉ ଦେବୀ
ନାଇଁ, ଯାହା ବର୍ତ୍ତମାନ ସୂଚନା ମିଳୁଛି ସଂଗ୍ରାମ କି ବିନ୍ଦୁସାଗର ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିନ୍ଦୁସାଗର କି ଦେବୀ ପାଦ ଦ୍ୱାର ଦୁଇଟି ପାଖାପାଖି ରହିଛି। ଯାହା ମନ୍ଦିର ପାଖରେ, ମନ୍ଦିରର ସାମ୍ନାରେ ଦେବୀ ମନ୍ଦିର ସାମ୍ନାରେ ଅନେକ ଦିନ ଧରିକି ଦେବୀ ପାଦହରାର ଯୋଉ ପୁଷ୍କରିଣୀ ରହିଛି, ଅନେକ ଦିନ ଧରିକି ବନ୍ଦ ହେଇକି ରହୁଥିଲା, ପରିଷ୍କାର ରହୁନଥିଲା। କିନ୍ତୁ ପାଖାପାଖି 2 ବର୍ଷ ହବ ଯେତେବେଳେ ଦେବୀ ପାଦହରା ଲୋକଲୋଚନକୁ ଆସିଛି, ଆଜି ମଧ୍ୟ ତାହା ଅପରିଷ୍କାର ଅଛି ବୋଲିକି ଯେତେବେଳେ ଅନେକ ଲୋକ କହୁଛନ୍ତି, କିନ୍ତୁ ନିଷ୍ପତ୍ତି ନିଆଗଲା କି ସେଇଠି ହିଁ ତାଙ୍କ ଇଚ୍ଛା ଥିଲା କି ସେଇ ଜାଗାରେ ହିଁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଇ ଜାଗାରେ ପାଦ ଧୋଇକି ଆସିବେ। କିନ୍ତୁ ଏବେ ଯାହା ଭିଜୁଆଲ ଆମେ ଦେଖୁଛୁ, ଭିଜୁଆଲ ଦେଖି ଯାହା ଆମେ ଅନୁମାନ କରୁଛୁ କି ବିନ୍ଦୁସାଗର ଅଭିମୁଖେ ଆଗେଇଛନ୍ତି ଦ୍ରୌପଦୀ ମୁର୍ମୁ। ଜଣେ ସାଧାରଣ ମଣିଷ, ସାଧାରଣ ବ୍ୟକ୍ତିତ୍ୱ, ଯିଏ ଜୀବନ ଅନେକ ସଂଘର୍ଷ ଦେଖିଛନ୍ତି, ତାଙ୍କ କାହାଣୀ ଆମେ ଅନେକ ବାର କହୁଛୁ। ଆଉ ଏବେ ବିନ୍ଦୁସାଗରକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ।
ତ ମନ୍ଦିର ନିକଟରୁ ରାଷ୍ଟ୍ରପତି ଯେଉଁଠି ଓହ୍ଲେଇଛନ୍ତି ଗାଡ଼ିରୁ, ସେ ପାଖରୁ ବିନ୍ଦୁସାଗର କୂଳ ପାଖାପାଖି 500 ମିଟର କିମ୍ବା ତାଠାରୁ ସାମାନ୍ୟ ଅଧିକ ମଧ୍ୟ ହେବ। ଆଉ ଏତିକି ବାଟ ପାଦରେ ଚାଲି ଚାଲି ରାଷ୍ଟ୍ରପତି ଯିବେ, ଗୋଡ଼ ଧୋଇବେ, ତାଙ୍କ ଟିମ୍ ମଧ୍ୟ ତାଙ୍କ ପାଇଁ ନୟାନ୍ତ ହେଉଥିବେ। ହୁଏତ ଭଗବାନଙ୍କ ପ୍ରତି କେତେ ଆସ୍ଥା ଅଛି, କେତେ ବିଶ୍ୱାସ ଅଛି, ମଣିଷ କ୍ଷମତାର ସର୍ବୋଚ୍ଚ ସୋପାନରେ ରହିଲେ ମଧ୍ୟ ଭଗବାନଙ୍କ ପାଇଁ ସମର୍ପଣ କରିବା ପାଇଁ ଯେଉଁ ନୀତି ନିୟମ ନିଷ୍ଠା, ତାହା ରାଷ୍ଟ୍ରପତିଙ୍କ ପାଖରେ ଦେଖିବା ପାଇଁ ମିଳୁଛି। ଆଉ ସେ ଆଧାରରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଯାଉଛନ୍ତି। କିନ୍ତୁ କଥା ହେଉଛି ଯେ ବିଭିନ୍ନ ଗାଡ଼ି ବର୍ତ୍ତମାନ ବୁଲିବା ଆରମ୍ଭ କରୁଛି, ଅର୍ଥାତ୍ ରାଷ୍ଟ୍ରପତିଙ୍କୁ ନେଇ ଗାଡ଼ି ମାଧ୍ୟମରେ ଗାଡ଼ି ଗୁଡ଼ିକ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ବିନ୍ଦୁସାଗର ଅଭିମୁଖେ ଯିବା ଆରମ୍ଭ କରୁଛନ୍ତି କି? ଅନୁଜ, କ'ଣ ଦେଖୁଛନ୍ତି ଚିତ୍ର?
ନିଶ୍ଚୟ ସଂଗ୍ରାମ, ଯଦି ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ କହିବା, ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ରାଷ୍ଟ୍ରପତି ସିଂହଦ୍ୱାର ପାଖକୁ ଆସିଥାନ୍ତେ, ରାଜ୍ୟପାଳ ଆଉ ରାଷ୍ଟ୍ରପତି ପହଞ୍ଚୁଥିଲେ, ସେଇଠୁ ହିଁ ସେବାୟତ ତାଙ୍କୁ ପାଛୋଟି ନେଇଥାନ୍ତେ ମନ୍ଦିରକୁ। କିନ୍ତୁ ଦେବୀ ପାଦହରାରୁ ସେ ପାଦ ଧୋଇକି ଯାଇଥାନ୍ତେ, ଏହା ଆମକୁ ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ସେ ବିନ୍ଦୁସାଗର ଅଭିମୁଖେ ଯାଉଛନ୍ତି, ସାଙ୍ଗରେ ପୁରା ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସେ ଯାଉଛନ୍ତି। ଯେଉଁ କଥାଟି ଆପଣ କହୁଥିଲେ କି ଜଣେ ସାଧାରଣ ମଣିଷ ଭାବରେ ସେ ଜୀବନ ବଞ୍ଚିଛନ୍ତି ଆଉ ସେ ଈଶ୍ୱରଙ୍କ ପାଖରେ ନିଜକୁ ଅତୀତରେ ମଧ୍ୟ ସମର୍ପଣ କରିଦେଇଛନ୍ତି। ଆଉ ଆଜି ଯେତେବେଳେ ସିଏ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ସାଧାରଣ ମଣିଷ ଭାବରେ ହିଁ ଆସିଥିବେ। ହୁଏତ ରାଷ୍ଟ୍ରପତି ଦେଶରେ ସେ ରାଷ୍ଟ୍ରପତି ଅଛନ୍ତି, କିନ୍ତୁ ତାଙ୍କ ମନରେ ସେଇ ସାଧାରଣ ମଣିଷର ଭାବନା ରହିଛି। ସେଥିପାଇଁ ତ ଚାଲି ଚାଲି ଯାଇକି ସେ ପହଞ୍ଚୁଛନ୍ତି, ବିନ୍ଦୁସାଗର ଅଭିମୁଖେ ଯାଉଛନ୍ତି। ହୁଏତ ସୁରକ୍ଷା ବଳୟ ପାଇଁ, ସୁରକ୍ଷା ଟିମ୍ ପାଇଁ ସେ ସୂଚନା ନଥିବ, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ କି ଭିଭିଆଇପି ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅନେକ ସମୟରେ କିଛି
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.